ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ସିସିଏସ୍ ବୈଠକରେ ନିଆଯାଇଛି ବଡ଼ ଡିସିସନ। ଗୃହମନ୍ତ୍ରୀ, ଏନ୍ଏସ୍ଏ, ବୈଦେଶିକ ମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କୁ ନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ବଡ଼ ରଣନୀତି ପ୍ରସ୍ତୁତ କରାଯାଇଛି, ବଡ଼ ଆକ୍ସନ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି। ଯାହା ସୂତ୍ରରୁ ସୂଚନା ମିଳୁଛି, ପହଲଗାମ ଆକ୍ରମଣର ପ୍ରତିଶୋଧ ନେବ ଭାରତ। ଭାରତ ଆଦୌ ଛାଡ଼ିବନି। ୟା ପଛରେ କିଏ ସେ ଷଡ଼ଯନ୍ତ୍ରକାରୀ ଅଛନ୍ତି, କାହା ଇଙ୍ଗିତରେ ଏଭଳି ଦେଖିବା କି ବଡ଼ ଆକ୍ରମଣ କରାଯାଇଛି? ତ ୟାର ଭିତରେ କିଛି ସମୟ ପୂର୍ବରୁ ବୈଠକ ଶେଷ ହୋଇଛି। ବୈଠକରେ ରଣନୀତି ପ୍ରସ୍ତୁତ କରାଯିବା ନେଇ ପୁରା ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଏବଂ ପହଲଗାମ ଆକ୍ରମଣର ପ୍ରତିଶୋଧ ଭାରତ ନେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ସିସିଏସ୍ ବୈଠକ, ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ, ଯେଉଁ ବୈଠକରେ ଅମିତ ଶାହା, ରାଜନାଥ ସିଂ, ଜୟଶଙ୍କର। ଆପଣଙ୍କୁ ସେ ଫଟୋ ଦେଖାଉଛୁ, କିଛି ସମୟ ପୂର୍ବରୁ ଯେତେବେଳେ ସିସିଏସ୍ ର ବୈଠକ ଚାଲିଥିଲା, ସୁରକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ମଳା ସୀତାରମଣ, ଅଜିତ ଡୋଭାଲ, ଜୟଶଙ୍କରଙ୍କ ସହିତ ରାଜନାଥ ସିଂ, ଅମିତ ଶାହା ସମସ୍ତେ ସାମିଲ ହୋଇଥିଲେ। ବୈଠକରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇ ମନ୍ତ୍ରଣା କରାଯାଇଛି ବୋଲି କୁହାଯାଉଛି। ଭାରତ ବଡ଼ ଆକ୍ସନ ନେଇପାରେ, ପ୍ରତିଶୋଧ ନେବ ଭାରତ, କାହିଁକିନା ପ୍ରତ୍ୟେକ ଭାରତୀୟ, 140 କୋଟି ଭାରତୀୟ ଚାହୁଁଛନ୍ତି ଭାରତ ଆକ୍ସନ ନେଉ। ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଏଭଳି ବର୍ବରୋଚିତ କାଣ୍ଡ ଘଟାଇଛନ୍ତି, ଭାରତ ତାର ମୁହଁତୋଡ଼ ଜବାବ ଦେଉ। ଏବଂ ଏ ବୈଠକ କିଛି ସମୟ ପୂର୍ବରୁ ଯେଉଁ ବୈଠକ ବସିଥିଲା, ବୈଠକରେ ବିସ୍ତୃତ ଭାବରେ ଷ୍ଟ୍ରାଟେଜି ବା ଆଗାମୀ ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ଯାହା କୁହାଯାଉଛି କି ବଡ଼ ପ୍ରତିଶୋଧ ନେଇପାରେ ଭାରତ। ପହଲଗାମ ବର୍ବର କାଣ୍ଡକୁ ନେଇ ଆକ୍ସନ ମୋଡରେ ଆପଣ ଦେଖନ୍ତୁ କେନ୍ଦ୍ର ସରକାର ରହିଛନ୍ତି। ଘନ ଘନ ବୈଠକ ବସିବାରେ ଲାଗିଛି ଏବଂ ଏଇ ଯୋଉ ଫଟୋଟି ଆପଣଙ୍କୁ ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ, ଇଏ ହେଉଛି କିଛି ସମୟ ପୂର୍ବର ବୈଠକ। କିଛି ସମୟ ପୂର୍ବରୁ ବସିଥିଲା ଗୁରୁତ୍ୱପୂର୍ଣ୍ଣ ସିସିଏସ୍ ବୈଠକ, ଯୋଉ ବୈଠକରେ କି ଅପରେସନ ପାଇଁ କୁହାଯାଉଛି ଗ୍ରୀନ ସିଗ୍ନାଲ ମିଳିଛି, ସବୁଜ ସଂକେତ ମିଳିଛି। ସମସ୍ତଙ୍କ ଆଖିରେ ଲୁହ ଏବଂ ସମସ୍ତଙ୍କ ମନରେ କୋହ ରହିଛି ଏବଂ ନାଭାଲ ଅଫିସରଙ୍କୁ ଶେଷ ବିଦାୟ ଦିଆଯାଉଛି, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ଏବଂ ସବୁଠି ଦେଖିବା କି ସାରା ଦେଶରେ ଦେଖିବା କି ଯେଉଁଭଳି ଭାବରେ କ୍ଷୋଭ ରହିଛି, ସାରା ଦେଶରେ ଆକ୍ରୋଶ ରହିଛି, ଆତଙ୍କବାଦୀଙ୍କ ବିରୋଧରେ ବଡ଼ ଆକ୍ସନ ପାଇଁ ସମସ୍ତେ ଦାବି କରିଛନ୍ତି। ଇଏ ହେଉଛି ସେହି ଦୃଶ୍ୟ, ଆପଣ ଦେଖନ୍ତୁ, ଯେଉଁ ନାଭାଲ ଅଫିସର ରହିଛନ୍ତି, ନୌସେନା ଅଧିକାରୀ, ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ଶେଷ ଆମେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ଏବଂ ଇଏ ହେଉଛି ସେନା ତାର ପ୍ରତିଶୋଧ ନେବ, ଗୋଟେ ପଟେ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯାଉଛି। ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବ, ପ୍ରତିଶୋଧ ନେବ ଭାରତୀୟ ସେନା, କାହିଁକିନା ପହଲଗାମର ହମଲା ପରେ ଏବେ ଦେଶବାସୀଙ୍କ ଭିତରେ ରାଗ ରହିଛି, ଦେଶବାସୀଙ୍କ ଭିତରେ ପ୍ରବଳ ଆକ୍ରୋଶ ରହିଛି, କ୍ଷୋଭ ରହିଛି କି ଆତଙ୍କବାଦୀଙ୍କ ବିରୋଧରେ ବଡ଼ ଆକ୍ସନ ନିଆଯାଉ। ୟାର ଭିତରେ ଯେଉଁ ନୌସେନା ଅଧିକାରୀଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଗୁଳି କରି ତାଙ୍କୁ ହତ୍ୟା କରିଛନ୍ତି, ତାର ମଧ୍ୟ କଡ଼ା ଜବାବ ଦିଆଯିବ। ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି, କାହିଁକିନା ଏହି ଆତଙ୍କୀ ହମଲା, ଦର୍ଶକ ବନ୍ଧୁ, କେବଳ ଭାରତ ନୁହେଁ, ସାରା ବିଶ୍ୱକୁ ଦୋହଲାଇ ଦେଇଛି ଏବଂ ଧର୍ମ ପଚାରି ହତ୍ୟା କରିବା ଘଟଣାକୁ ନେଇ ସବୁଠି କଡ଼ା ନିନ୍ଦା କରାଯାଉଛି। ଦୁଇଟି ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଗୋଟିଏ ଭିଜୁଆଲ ଦେଖନ୍ତୁ, କିଛି ସମୟ ପୂର୍ବରୁ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ସିସିଏସ୍ ବୈଠକ, ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ, ଯେଉଁ ବୈଠକରେ ପ୍ରଧାନମନ୍ତ୍ରୀ।
जोड़ के विनती है, सब लोग
आराम से, आराम से, आराम से, साइड में।
आप देख सकते हैं उनकी बेटी से मुलाकात करते हुए सीएम नायब सिंह सैनी।
तीन गोलियां लगी थी उसको चेस्ट में, एक इधर एक इधर। उसको बोला वो मुसलमान नहीं है तो उसको गोली मार दी, तीन मारी।
नहीं हो पाया।
कोई नहीं आया वहाँ पे, 1.5 घंटा वो जिंदा था तब तक कोई नहीं आया वहाँ पे। अगर कोई हेल्प होती, आर्मी होती तो फिर वो बच सकता था। कोई नहीं आया वहाँ पे, कोई नहीं आया।
जस्टिस मिलेगा, जस्टिस मिलेगा।
I want them dead. जिन्होंने मेरे भाई को मारा मुझे वो डेड चाहिए।
वो मरेगा जिसने मारा, वो मरेगा।
विनय नरवाल जी के लिए दो शब्द क्या कहना चाहेंगे?
प्राइम मिनिस्टर मोदी, अमित शाह एंड तमाम लोग मीटिंग कर रहे हैं सबको लेकर। अभी आप परिवार से मिले हैं, क्या कहेंगे?